ଭାରତ ଖାଲି ଦୁର୍ବଳ ଦଳକୁ ହରେଇବ। ବିଶ୍ୱକପ୍ରେ ଆମ ଦଳକୁ ହରେଇକି ଦେଖାଅ, ମୁଁ ମାନିଯିବି ଭାରତ ନମ୍ବର ୱାନ୍ ଦଳ ବୋଲି। ଏମିତି କହି ଭାରତକୁ ଉପହାସ କଲେ ପାକିସ୍ତାନର ଷ୍ଟାର ବୋଲର ସହିନ ଆଫ୍ରିଦି। ସୂଚନା ଅନୁସାରେ ଗତକାଲି ଭାରତ ଆଫଗାନିସ୍ତାନକୁ 8 ୱିକେଟରେ ପରାସ୍ତ କରିଛି। ଭାରତର ଏହି ସହଜ ବିଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନୀ ଖେଳାଳିମାନେ। ଏହି ବିଜୟକୁ ସେମାନେ ଅତି ନୀଚ ଭାବରେ ଦେଖୁଛନ୍ତି। ତେବେ ପାକିସ୍ତାନର ଷ୍ଟାର ବୋଲର ସହିନ ଆଫ୍ରିଦି ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଭାରତ ଖାଲି ଦୁର୍ବଳ ଦଳ ଉପରେ ବିଜୟ ଲାଭ କରୁଛି, ଆଉ ଷ୍ଟ୍ରଙ୍ଗ ଦଳ ଦେଖିଲେ ମୁଣ୍ଡ ନୁଆଇଁ ଦେଉଛି। ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କ ଟପ୍ ଅର୍ଡର କେମିତି ଫେଲ୍ ମାରିଲେ ଆପଣ ଦେଖିଥିବେ। ତେବେ ସେ ଆହୁରି ଭାରତକୁ ଧମକ ଦେଇ କହିଥିଲେ, ଅକ୍ଟୋବର 14ରେ ଭାରତ ଆମ ଆଗରେ ମୁଣ୍ଡ ନୁଆଇବ। ମୋର ପ୍ରଥମ ଟାର୍ଗେଟ ହେଉଛନ୍ତି ରୋହିତ ଶର୍ମା ଓ ବିରାଟ କୋହଲି। ତାଙ୍କ ୱିକେଟ୍ ଯଦି ଆମ ଦଳକୁ ପ୍ରଥମରୁ ମିଳିଗଲା, ତାହେଲେ ଭାରତ ଆପେ ଆପେ ଆମ ଆଗରେ ହାର ମାନିବ। ଭାରତର ଆଉ କୌଣସି ବ୍ୟାଟ୍ସମ୍ୟାନ୍ ନାହାନ୍ତି ଯେଉଁମାନେ କି ମୋ ବଲକୁ ସାମ୍ନା କରିପାରିବେ। ଭାରତର ଖୁସି ଆମେ ଅକ୍ଟୋବର 14ରେ ଛଡ଼େଇ ନେବୁ। ତାଙ୍କ ମାଟିରେ ତାଙ୍କୁ ହିଁ ହରେଇବୁ। ବାସ୍, ଖାଲି ପାଗ ସାଥ ଦେଲେ ହେଲା, ନହେଲେ ଏସିଆ କପ୍ ଭଳି ପୁଣି ଆମ ମ୍ୟାଚ୍ କ୍ୟାନସେଲ୍ ହେଇଯିବ।